ଫେରୁଛି ମୌସୁମୀ, ସକ୍ରିୟ ହେଉଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ହୋଇପାରେ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅପଡେଟ୍ ଆମକୁ ଦେବେ। ପାଣିପାଗ ବିଶେଷଜ୍ଞ ମଧ୍ୟ ରହୁଛନ୍ତି ଅନିତାଙ୍କ ସହିତ। ଅନିତା, କ'ଣ ରହୁଛି ଅଧିକ ସୂଚନା ପାଣିପାଗକୁ ନେଇ? ପାଣିପାଗ ବିଶେଷଜ୍ଞଙ୍କର କ'ଣ ବର୍ତ୍ତମାନର ଆକଳନ?
ଦେଖନ୍ତୁ, ବର୍ତ୍ତମାନ ଦେଶରୁ ଯେତେବେଳେ ଆମେ ମୌସୁମୀ ଫେରିଛୁ ବୋଲି ପ୍ରସଙ୍ଗ ଆଣୁଛୁ, ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଦେଶରୁ ମୌସୁମୀ ଧୀରେ ଧୀରେ ଅପସରି ଯାଉଛି, କିନ୍ତୁ ଲଘୁଚାପର ପ୍ରଭାବ ରାଜ୍ୟ ମଧ୍ୟରେ ମଧ୍ୟ ରହୁଛି, କେମିତି ଦେଖୁଛନ୍ତି ସାର୍?
ନାଇଁ, ମନସୁନ୍ ତ ବର୍ତ୍ତମାନ ପଶ୍ଚିମ ଭାରତରୁ ୱିଡ୍ରାଲ୍ ଆରମ୍ଭ ହେଲାଣି, କିନ୍ତୁ ଧୀରେ ଧୀରେ ୱିଡ୍ରାଲ୍ ହେବ। କିନ୍ତୁ ଓଡ଼ିଶାରୁ ମନସୁନ୍ ୱିଡ୍ରାଲ୍ ବେଳକୁ ପ୍ରାୟ ଅକ୍ଟୋବର ସେକେଣ୍ଡ ୱିକ୍ ହେଇଥାଏ, ଏତେ ଏର୍ଲି ଯାଏ ନା। କାରଣ ପଶ୍ଚିମ ଭାରତରେ ମନସୁନ୍ ଇୟର୍ଲି ବି ମାନେ ଲେଟ୍ରେ ବି ଆସେ ଆଉ ଇୟର୍ଲି ବି ୱିଡ୍ରାଲ୍ ହୁଏ। ସେମିତି ତାଙ୍କର ଲେଟ୍ରେ ବି ମନସୁନ୍ ଆସିଥିଲା, ଏବେ ୱିଡ୍ରାଲ୍ ବି ଏର୍ଲି ହେଉଛି। କିନ୍ତୁ ଓଡ଼ିଶାରେ ମନସୁନ୍ ଇୟର୍ଲି ବି ଆସେ ଆଉ ଲେଟ୍ରେ ବି ୱିଡ୍ରାଲ୍ ହୁଏ। କିନ୍ତୁ ଓଡ଼ିଶା ଆଡ଼କୁ ସେମିତି କିଛି ଲଘୁଚାପର ଏବେ ପ୍ରଭାବ ନାହିଁ। ଲଘୁଚାପ ଯେଉଁଟା ଥିଲା ସେଟା ତ ପ୍ରାୟ କାଫି ଡିଷ୍ଟାନ୍ସକୁ ପଳେଇଗଲାଣି, ପଶ୍ଚିମ ଭାରତ ଆଡ଼କୁ ପଳେଇଗଲାଣି। କିନ୍ତୁ ଓଡ଼ିଶା ଆଡ଼କୁ ୱିଣ୍ଡ ଫ୍ଲୋ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, କାରଣ ଗୋଟେ ଟ୍ରାପ୍ ଲାଇନ୍ ରହୁଛି ଉତ୍ତରରୁ ଦକ୍ଷିଣକୁ, ଯେଉଁଟାକି ମହାରାଷ୍ଟ୍ର ଦେଇକି ଯାଉଛି, ଉପରକୁ ଆସୁଛି ହିମାଚଳ ପ୍ରଦେଶ ବା ମଧ୍ୟପ୍ରଦେଶ ସେପଟ ସାଇଡ଼ରୁ ଆସୁଛି। ସେଇ ଟ୍ରାପ୍ ଲାଇନ୍ ଫଳରେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ସେ one or two spells light to moderate rain ହେବାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପାର୍ଟରେ। ଆଉ ଏଇଟା ପ୍ରାୟ 17 ତାରିଖ ବା 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ, ତାପରେ କମିଯିବ। 20 21 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, ଯଦିଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳ ଦେଖାଉଛି, ତାର ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ। କିନ୍ତୁ ପୂର୍ବ ଦିଗରୁ ବା ଉତ୍ତର ପୂର୍ବ ଯଦି ପବନ ହେଲା, ଉପକୂଳ ପାର୍ଟରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ 22 21ରୁ 23 ଭିତରେ।
ସାର୍, ଯାହା କୁହାଯାଉଛି ଯେ ବର୍ତ୍ତମାନ ଆଜି ଯେହେତୁ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି, କେମିତି ଦେଖୁଛନ୍ତି?
ନାଇଁ, ବର୍ଷା ରହୁଛି ମାନେ ସ୍ପେଲ୍ ରେନ୍ ରହିବ, ୱାନ୍ ଅର୍ ଟୁ ସ୍ପେଲ୍ସ ରହିବ। ସବୁ ଜାଗାରେ ହେବନି, କୋଉଠି ହେବ, ବିଶେଷ କରି ଉପକୂଳ ଜିଲ୍ଲା ଗୁଡ଼ିକରେ ହେବ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ହେବ। ଆଉ ସେଥିରେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ୱାନ୍ ଅର୍ ଟୁ ଜାଗାରେ। କିନ୍ତୁ ଏବେ ଯେଉଁ ବର୍ଷା ରହିବ ସେଥିରେ ଘଡ଼ଘଡ଼ି ବା ବିଜୁଳିର ପ୍ରଭାବ ରହିବ, କାରଣ ଜଳୀୟ ବାଷ୍ପ ବି ରହୁଛି। କାରଣ ମନସୁନ୍ ୱିଡ୍ରାଲ୍ ଆରମ୍ଭ ହେଲେ ବି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ବହୁତ ଅଧିକ ରହିଛି, ଆଉ ସମୟ ସମୟ ତାପମାନ ବି ବଢ଼ିଯାଉଛି, 32 ଡିଗ୍ରୀ 33 ଡିଗ୍ରୀ ଏ ସମୟ ହେଇଯାଉଛି, ଯାହାକୁ ଫେଭର କରୁଛି ଘଡ଼ଘଡ଼ି ଜନିତ ବର୍ଷା କରିବା ପାଇଁ। ସେଇ ପ୍ରକାର ୱାନ୍ ଅର୍ ଟୁ ସ୍ପେଲ୍ସ ଘଡ଼ଘଡ଼ି ଜନିତ, ସେ ସ୍ପେଲ୍ ଇଣ୍ଟେନ୍ସ ରେନ୍ ହେଇପାରେ, କିନ୍ତୁ ୱାନ୍ ଲାଇଟ୍ ଟୁ ମଡରେଟ୍ ଟାଇପ୍ର ରହିବ। ସେମିତି କିଛି ଅଧିକ ବଡ଼ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ସ୍ପେଲ୍ ରେନ୍ ରହିବ ଏଇନା 17 ତାରିଖ 18 ତାରିଖ ପର୍ଯ୍ୟନ୍ତ।
20 21ରେ କିଛି ନୂଆ ସିଷ୍ଟମ?
ସେ ଯେଉଁଟା ଦେଖାଉଛି ସେଟା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର, ସେଟା ସ୍ଥଳଭାଗକୁ ଆସିଲା ବେଳେ ଜଣାପଡ଼ୁନି। ସେଇଠି ସମୁଦ୍ର ଭିତରେ ହିଁ ତାର ପ୍ରଭାବ ରହିବ ଏବଂ ସେଇ ହାର୍ଡଲି ଦିନେ ଦୁଇ ଦିନ ପରେ ସେ ଦୁର୍ବଳ ହେଇଯିବାର ବି ଇଣ୍ଡିକେସନ ଦେଖାଉଛି।
ଆଜି ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା ରହୁଛି କି?
ହଁ, ଇଭିନିଂ ଟାଇମ୍ରେ ବା ଲେଟ୍ ଇଭିନିଂ ହବ, ଆଫ୍ଟରନୁନ୍ରେ ୱାନ୍ ଅର୍ ଟୁ ସ୍ପେଲ୍ସ ବର୍ଷାର ସମ୍ଭାବନା ରହୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଆମେ ଚର୍ଚ୍ଚା କରୁଛେ ଦେଶର ବର୍ତ୍ତମାନ ମୌସୁମୀ ଫେରୁଛି ସତ, ଏବଂ ଯାହା କୁହାଯାଉଛି ରାଜ୍ୟରେ ଯଦି ମୌସୁମୀ କଥା କହିବା ଖୁବ୍ ଶୀଘ୍ର ଆସିଥାଏ ଏବଂ ଲେଟ୍ରେ ମଧ୍ୟ ଯାଏ। ତେଣୁକରି ବର୍ତ୍ତମାନ ରାଜ୍ୟରେ କୌଣସି ସ୍ପେସିଫିକ୍ ବା କୌଣସି ଲଘୁଚାପ ସିଷ୍ଟମ ଥିବା ନେଇ କୌଣସି ସୂଚନା ରହୁନି। କିନ୍ତୁ ହଁ, ଆମେ କହିପାରିବା ଯେହେତୁ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶାକୁ ବାୟୁ ପ୍ରବାହିତ ହେଉଛି, ପ୍ରଭାବରେ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା
ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ସହଯୋଗୀ ଅନିତା ଦାସ।